ମାପ ନେଇ ତମ ଡ୍ରେସଟି ସିଲେଇ କରିବା ପାଇଁ କେତେ କପଡ଼ା ଦରକାର ସେ ତୁମକୁ କହିଥାନ୍ତି। ସେମିତି ଆମେ ଯାଉ କପଡ଼ା ଦୋକାନୀ ପାଖକୁ ନା ନାହିଁ? କପଡ଼ା ଦୋକାନୀ ମଧ୍ୟ କ'ଣ କରନ୍ତି? ସେ ମିଟର ଦଣ୍ଡର ବ୍ୟବହାର କରି ଆମକୁ ଯେତେ ମିଟର କପଡ଼ା ଆବଶ୍ୟକ ହୁଏ, ସେତିକି ମିଟର କପଡ଼ା ସେ ଆମକୁ ଦେଇଥାନ୍ତି ନା ନାଇଁ? ଦେଖିଥିବ ତୁମେ ନିଶ୍ଚୟ, ସେ ଗୋଟେ ମିଟର ଦଣ୍ଡଟେ ବ୍ୟବହାର କରନ୍ତି। ମିଟର ଦଣ୍ଡ ବ୍ୟବହାର କରିକି ଆମେ ଯଦି 4 ମିଟର କପଡ଼ା ମାଗିବା, ସେ ମିଟର ଦଣ୍ଡ ସାହାଯ୍ୟରେ ସେଇ 4 ମିଟର କପଡ଼ାକୁ ସେ ମାପ କରି ଆମକୁ ଦେଇଥାନ୍ତି। ଠିକ୍ ସେମିତି ଯେତେବେଳେ ଆମର ଜମିର ଦୈର୍ଘ୍ୟ ପ୍ରସ୍ଥ ମାପିବାକୁ ଦରକାର ପଡ଼ିଥାଏ, ଅମିନ କ'ଣ କରନ୍ତି ନା ଚେନ୍ ଆଉ କଡ଼ିର ବ୍ୟବହାର କରନ୍ତି। ଯେମିତି ଆମେ ବାଢ଼େଇ ପାଖକୁ ବି ଯାଉ ଟେବୁଲଟିଏ ତିଆରି କରିବା ପାଇଁ, ବାଢ଼େଇ ମଧ୍ୟ କ'ଣ କରନ୍ତି ନା ଗୋଟେ ଟେବୁଲଟିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପି ସାରିଲା ପରେ ହିଁ ସେ ଟେବୁଲଟି ତିଆରି କରିବା ପାଇଁ କେତେ କାଠ ଆବଶ୍ୟକ ସେ ଆମକୁ କହିଥାନ୍ତି। ଆହୁରି ତୁମର ଦୂରତା ବିଷୟରେ ମଧ୍ୟ କିଛି କିଛି ଅନୁଭୂତି ଥିବ। ଯେମିତିକି ଆମେ ବେଳେବେଳେ ଆମ ଗ୍ରାମରୁ ଅନ୍ୟ ଗୋଟେ ସ୍ଥାନକୁ ଯାତ୍ରା କରିଥାଉ। ସେଇ ଯାତ୍ରା କଲାବେଳେ କ'ଣ କରନ୍ତି ନା ଆମେ ଗାଡ଼ିରେ କିଛି ଭଡ଼ା ଦିଅନ୍ତି। ସେଇ ଭଡ଼ା ଆମେ କେମିତି ନିର୍ଣ୍ଣୟ କରାଯାଏ ନା ଆମ ଘରଠାରୁ ସେଇ ସ୍ଥାନର ଦୂରତା ଉପରେ ଏଇ ଭଡ଼ାଟି ନିର୍ଭର କରେ। ଆମେ ଯଦି ଗୋଟେ ଦୂରବର୍ତ୍ତୀ ସ୍ଥାନକୁ ଯାଇଥିବା, ତାହେଲେ ଆମକୁ ଅଧିକ ଭଡ଼ା ଦେବାକୁ ପଡ଼ିବ, କିନ୍ତୁ ଯଦି ଆମେ ଗୋଟେ ନିକଟବର୍ତ୍ତୀ ସ୍ଥାନକୁ ଯାଇଥିବା, ତାହେଲେ ଆମକୁ କମ୍ ଭଡ଼ା ଦେବାକୁ ପଡ଼ିବ। ତାହେଲେ ଏବେ ଚାଲ ପ୍ରଥମେ ବୁଝିବା ଦୈର୍ଘ୍ୟ ଓ ଦୂରତା କ'ଣ। ଏଇ ଦୈର୍ଘ୍ୟ ଓ ଦୂରତା କ'ଣ ବୁଝିବା ପାଇଁ ଆମେ କେତେ ଗୁଡ଼ିଏ ପ୍ରଶ୍ନକୁ ପ୍ରଥମେ ଅନୁଧ୍ୟାନ କରିବା। ଦେଖ, ଏଠି ରହିଲା, ତୁମର ଶରୀରର ଉଚ୍ଚତା କେତେ? ତୁମ ପାଦଠାରୁ ମୁଣ୍ଡର ଦୂରତା କେତେ? ଇଏ ଗଲା ପ୍ରଥମ ପ୍ରଶ୍ନ ଯୋଡ଼ି। ଦ୍ୱିତୀୟ ଆସିଲା, ତୁମ ଶ୍ରେଣୀର ଦୈର୍ଘ୍ୟ କେତେ ଏବଂ ତୁମ ଶ୍ରେଣୀର ଲମ୍ବପଟେ ଥିବା ଦୁଇ କାନ୍ଥ ମଧ୍ୟରେ ଦୂରତା କେତେ? ସେମିତି ତୃତୀୟ ପ୍ରଶ୍ନ ଯୋଡ଼ି ଦେଖ, ତୁମ ଗ୍ରାମଠାରୁ ବ୍ରହ୍ମପୁରର ଦୂରତା କେତେ ଏବଂ ତୁମ ଗ୍ରାମଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଥିବା ସଡ଼କ ପଥର ଦୈର୍ଘ୍ୟ କେତେ? ଏ ତିନୋଟି ଯାକ ପ୍ରଶ୍ନକୁ ଲକ୍ଷ୍ୟ କଲେ ତମେ ଗୋଟେ ସାଧାରଣ କଥାଟି ଜାଣିପାରିବ ନା ପ୍ରତି ପ୍ରଶ୍ନରେ ଏଇ ଯେଉଁ ଦୈର୍ଘ୍ୟ ଆଉ ଦୂରତା ସମାନ ଅର୍ଥ ହିଁ ବୁଝାଉଛି। ଆମ ଶରୀରର ଉଚ୍ଚତା ଯାହା, ଆମ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବ ତାହା, ଦୂରତା ତାହା। ଆମ ଶ୍ରେଣୀର ଦୈର୍ଘ୍ୟ ଯାହା, ଆମ ଶ୍ରେଣୀର ଲମ୍ବପଟେ ଥିବା ଦୁଇ କାନ୍ଥ ମଧ୍ୟର ଦୂରତା ମଧ୍ୟ ଠିକ୍ ତାହା। ଠିକ୍ ସେମିତି ଆମ ଗ୍ରାମଠାରୁ ବ୍ରହ୍ମପୁର ଦୂରତା ଯାହା, ଗ୍ରାମଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଥିବା ସଡ଼କ ପଥର ଦୈର୍ଘ୍ୟ ମଧ୍ୟ ତାହା। ତିନୋଟି ଯାକ କେସ୍ରେ ଯଦି ଆମେ ଦେଖିବା, ଦୈର୍ଘ୍ୟ ଓ ଦୂରତା ସମାନ ଅର୍ଥ ହିଁ ବୁଝାଉଛି। ଏହାର ସାଧାରଣ ଅର୍ଥରେ ଆମେ କହିବାକୁ ଗଲେ ଦୈର୍ଘ୍ୟ ଓ ଦୂରତା ଦୁଇଟି ସମାନ କଥା, କିନ୍ତୁ ଦୈର୍ଘ୍ୟ ହେଉଛି ପ୍ରକୃତରେ ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତା। ଗୋଟିଏ ବସ୍ତୁର ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ଦୂରତାଟା ଥାଏ, ତାକୁ କୁହାଯାଏ ଦୈର୍ଘ୍ୟ। କିନ୍ତୁ ଦୂରତା ହେଉଛି ଗୋଟେ ପୃଥିବୀ ପୃଷ୍ଠର ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାଟା ହେଉଛି ଆମର ଦୂରତ୍ୱ। ଆଚ୍ଛା, ଏଇସବୁ ଦୈର୍ଘ୍ୟ ଓ ଦୂରତା ମାପିବାର ଆବଶ୍ୟକତା କ'ଣ ରହିଛି? ଚାଲ, ତମକୁ ଦୈର୍ଘ୍ୟ ଦୂରତା ବିଷୟରେ ଚିତ୍ର ଆକାରରେ ବୁଝେଇ ଦେଉଛି। ଇଏ ଦେଖିବା, ଇଏ ଯଦି ଗୋଟେ ବସ୍ତୁ ହୁଏ, ଦୁଇଟି ବିନ୍ଦୁ ରହିଲା, କ ବିନ୍ଦୁ ଆଉ ଖ ବିନ୍ଦୁ। ଏଇ କ ଓ ଖ ବିନ୍ଦୁ ମଧ୍ୟରେ ଯୋଉ ଦୂରତାଟା ରହିଛି, ତାକୁ କହିବା ଆମେ କ'ଣ? ଦୈର୍ଘ୍ୟ। ଠିକ ସେମିତି ମନେକର ଇଏ ଆମର ପୃଥିବୀ, ଏଇ ପୃଥିବୀର ଦୁଇଟି ବିନ୍ଦୁ ମଧ୍ୟରେ ଯୋଉ ଦୂରତାଟା ରହିଛି, ତାକୁ କହିବା ଆମେ କ'ଣ ନା ଦୂରତ୍ୱ। ତମେ ଏବେ ଅନୁମାନ କରିପାରୁଥିବ ଦୈର୍ଘ୍ୟ କ'ଣ, ଦୂରତ୍ୱ କ'ଣ? ନା ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାଟା ହେଉଛି ଦୈର୍ଘ୍ୟ ଏବଂ ପୃଥିବୀ ପୃଷ୍ଠର ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାଟା ହେଉଛି ଆମର ଦୂରତ୍ୱ। ତାହେଲେ ଏ ଦୈର୍ଘ୍ୟ ଦୂରତା ମାପିବାର ଆବଶ୍ୟକତା କ'ଣ ରହିଛି? ତମେ ଅନୁମାନ କରୁଥିବ। ଦେଖ, ଯେତେବେଳେ ଆମେ ଟେଲର ପାଖକୁ ଯିବା କ'ଣ କରିବା ପାଇଁ? ଡ୍ରେସ୍ ଟିକେ ସିଲେଇ କରିବା ପାଇଁ। ଟେଲର ଯଦି ମାପ ଫିତା ବ୍ୟବହାର ନ କରନ୍ତି, ସେ ଆମକୁ କେମିତି କହିପାରିବେ କି ଆମ ଡ୍ରେସଟି ସିଲେଇ କରିବା ପାଇଁ କେତେ କପଡ଼ା ଦରକାର? ସେମିତି ଆମେ ଲୁଗା ଦୋକାନୀ ପାଖକୁ ଯିବା, ଲୁଗା ଦୋକାନୀକୁ କହିବା ଆମକୁ 2 ମିଟର କପଡ଼ା ଦିଅ। ସେ ଯଦି ମିଟର ଦଣ୍ଡର ବ୍ୟବହାର ନ କରନ୍ତି, ସେ କେବେ ମଧ୍ୟ ଆମକୁ ଠିକ୍ ରୂପେ 2 ମିଟର କପଡ଼ା ଅନୁମାନ କରିକି ଦେଇପାରିବେ ନାହିଁ। ସେମିତି ଆମେ ଗୋଟିଏ ସ୍ଥାନକୁ ଯାତ୍ରା କରୁଛେ, ଯଦି ଆମ ଗ୍ରାମଠାରୁ ସେଇ ସ୍ଥାନର ଦୂରତାଟା ଆମେ ଜାଣିନେ, ତାହେଲେ ମଧ୍ୟ ଆମକୁ ଭଡ଼ା ଦେବାରେ ଅସୁବିଧା ହେବ। ତେଣୁକରି ଆମେ ଏଥିରୁ ଜାଣିପାରିଲେ ଯେ ଆମ ଜୀବନରେ ଦୈର୍ଘ୍ୟ ଦୂରତା ମାପିବାର ନିହାତି ଆବଶ୍ୟକତା ରହିଛି। ଆଚ୍ଛା, ତାହେଲେ ଏବେ ଦେଖିବା ଏଇ ଦୈର୍ଘ୍ୟ ଓ ଦୂରତାକୁ ଆମେ କେମିତି ମାପିବା, ଦୈର୍ଘ୍ୟ ଓ ଦୂରତାର ମାପନ ଆମେ କେମିତି କରିପାରିବା। ଚାଲ, ଗୋଟେ ସାଧାରଣ ଉଦାହରଣ ଦେଇକି ତମକୁ ବୁଝେଇ ଦେଉଛି। ତମେମାନେ କ୍ଲାସରେ ବସ, ବେଞ୍ଚରେ ବସିଲା ବେଳେ କ'ଣ ହେଉଛି ନା ସବୁବେଳେ ପ୍ରାୟତଃ ପିଲାମାନଙ୍କ ଭିତରେ ଝଗଡ଼ା ହୁଏ ଜାଗା ପାଇଁ। କ'ଣ ନା ଇଏ ଅଧିକା ଜାଗାରେ ବସି ପଡ଼ିଲା, ସିଏ ଅଧିକା ଜାଗାରେ ବସି ପଡ଼ିଲା। ସେତେବେଳେ ସେ କଥାଟି ଯେତେବେଳେ ଶିକ୍ଷକଙ୍କ ପାଖକୁ ପହଞ୍ଚେ, ଶିକ୍ଷକ କ'ଣ କରନ୍ତି?
କହନ୍ତି କି ବେଞ୍ଚର ଦୈର୍ଘ୍ୟକୁ ଠିକ୍ ରୂପେ ମାପ ଆଉ ତୁମ ଦୁଇ ଜଣଙ୍କ ମଧ୍ୟରେ ଅଧା ଅଧା କରିକି ବା ସମାନ ସମାନ ଦୁଇ ଭାଗ କରିକି ବାଣ୍ଟି ଦିଅ। ତ ସେତେବେଳେ ଆମେ ସେ ବେଞ୍ଚଟିକୁ କେମିତି ମାପିପାରିବା? ଆମେ ହାତ ସାହାଯ୍ୟରେ ମାପିପାରିବା, କିମ୍ବା ଆମେ ଚାଖଣ୍ଡରେ ମାପିପାରିବା, କିମ୍ବା ଆମେ ସୂତା ସାହାଯ୍ୟରେ ମାପିପାରିବା। ଆଉ ଅତି ସହଜରେ କହିବାକୁ ଗଲେ ଆମେ ଗୋଟେ ସ୍କେଲ୍ ସାହାଯ୍ୟରେ ବେଞ୍ଚର ଦୈର୍ଘ୍ୟକୁ ମାପିକି ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା। ତା ଦ୍ୱାରା କ'ଣ ହେବ ନା ପିଲାମାନଙ୍କ ମଧ୍ୟରେ ଜାଗା ପାଇଁ ଆଉ କଳି ହେବ ନାହିଁ। ଏଇ ସମସ୍ତ କାର୍ଯ୍ୟରୁ ଆମେ ଜାଣିଲେ ଯେ ମାପନ ହେଉଛି ଗୋଟେ ଜଣାଥିବା ରାଶି ସହ ଗୋଟେ ଅଜଣା ରାଶିର ତୁଳନା, ନା ନାହିଁ? କଲନି ତମେ? ଯେତେବେଳେ ଆମେ ବେଞ୍ଚର ଦୈର୍ଘ୍ୟଟି ଗୋଟେ ସ୍କେଲ୍ ସାହାଯ୍ୟରେ ମାପୁଛେ, ସ୍କେଲ୍ଟିର ଦୈର୍ଘ୍ୟ ହେଉଛି ଆମକୁ ଜଣାଥିବା ରାଶି, ସେଥିରେ ନମ୍ବର ସବୁ ଲେଖା ହେଇଥାଏ। ଗୋଟେ ସ୍କେଲ୍ଟି ଆମେ ନେଇଛେ, 30 ସେଣ୍ଟିମିଟର ସ୍କେଲ୍ଟି ଆମେ ନେଇଛେ, ତାହେଲେ କ'ଣ ଆମେ ଜାଣିଛେ ଯେ ସ୍କେଲ୍ର ଦୈର୍ଘ୍ୟଟା 30 ସେଣ୍ଟିମିଟର, କିନ୍ତୁ ବେଞ୍ଚର ଦୈର୍ଘ୍ୟ ଆମକୁ ଜଣା ନାହିଁ। ବେଞ୍ଚର ଦୈର୍ଘ୍ୟ ହେଉଛି ଏଠି ଅଜଣା ରାଶି। ଜଣାଥିବା ରାଶି ସହ ଅଜଣା ରାଶିକୁ ଆମେ ଏଠି ତୁଳନା କଲେ ନା ନାହିଁ? ସ୍କେଲ୍ ଥିବା ହେଉଛି ଜଣାଥିବା ରାଶି ଏବଂ ବେଞ୍ଚର ଦୈର୍ଘ୍ୟଟା ହେଉଛି ଆମର ଏଠି ଅଜଣା ରାଶି। ତ ଆମ ଆଙ୍କ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ତୁଳନା କରିକି ଯେଉଁ ଫଳାଫଳଟିକୁ ବାହାରିଲା, ତାକୁ ଗୋଟେ ଭୌତିକ ରାଶିରେ ଆମେ ପ୍ରକାଶ କରୁ, ନା ନାହିଁ? ମନେକର ଆମେ ସ୍କେଲ୍ଟିକୁ ସ୍କେଲ୍ ସାହାଯ୍ୟରେ ଯେତେବେଳେ ବେଞ୍ଚଟିକୁ ମାପିଲେ, ମନେକର ବେଞ୍ଚଟିର ଦୈର୍ଘ୍ୟ ଆସିଲା 90 ସେଣ୍ଟିମିଟର, ଠିକ୍ ଅଛି। ଇଏ ହେଉଛି ଗୋଟେ ଭୌତିକ ରାଶି, ଇଏ ହେଉଛି ବେଞ୍ଚର ଲମ୍ବ 90 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ଭୌତିକ ରାଶିରେ ଆମେ ମାପିଥିବା ବା ଦୈର୍ଘ୍ୟର ଯେଉଁ ଫଳାଫଳଟା ଆସିଲା, ତାର ଦୁଇଟି ଅଂଶ ଥାଏ। ପ୍ରଥମ ଅଂଶଟା ହେଉଛି ଆମର ସଂଖ୍ୟା ଏବଂ ଦ୍ୱିତୀୟ ଅଂଶଟି ହେଉଛି ତାହାର ଏକକ। ମାନେ ପ୍ରଥମ ଅଂଶଟା ସଂଖ୍ୟା, ଯେଉଁ 90 ଆସିଲା, 90ଟା ହେଉଛି ସଂଖ୍ୟା, ଆଉ ସେମି ବା ସେଣ୍ଟିମିଟରଟା ହେଉଛି ତାହାର ଏକକ। ତାପରେ ଦେଖିବା ଆମେ ଆନ୍ତର୍ଜାତିକ ଏକକ ପଦ୍ଧତି କ'ଣ। ପୃଥିବୀର ବିଭିନ୍ନ ଦେଶରେ ଆଗକାଳର ଲୋକମାନେ ଭିନ୍ନ ଭିନ୍ନ ମାପ ସବୁ ବ୍ୟବହାର କରୁଥିଲେ ବା ମାପନର ଭିନ୍ନ ଭିନ୍ନ ଏକକ ବ୍ୟବହାର କରୁଥିଲେ। ଯେମିତିକି କେଉଁଠି ପାଦ ମାପ ବ୍ୟବହାର ହେଉଥିଲା, କେଉଁଠି ଚାଖଣ୍ଡ ମାପ ବ୍ୟବହାର ହେଉଥିଲା, କେଉଁଠି ହାତ ମାପ ବ୍ୟବହାର ହେଉଥିଲା, ତ କେଉଁଠି ଲୋକ ସୂତା ସାହାଯ୍ୟରେ ମାପୁଥିଲେ। ଏମିତି ସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଏକକ ଲୋକ ଗୋଟେ ଭୌତିକ ବସ୍ତୁର ଦୈର୍ଘ୍ୟତା ଜାଣିବା ପାଇଁ ଭିନ୍ନ ଭିନ୍ନ ଏକକ ଲୋକମାନେ ବ୍ୟବହାର କରୁଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଭୌତିକ ରାଶିର ମାପନ ପାଇଁ ଭିନ୍ନ ଭିନ୍ନ ଏକକ ବ୍ୟବହାର କରିବା ବୈଜ୍ଞାନିକମାନଙ୍କ ଗବେଷଣାରେ ସବୁବେଳେ ବାଧା ସୃଷ୍ଟି କଲା। କାହିଁକି? ଚାଖଣ୍ଡର ମାପ ସମାନ ନୁହଁ କି ସମସ୍ତଙ୍କ ପାଦର ମାପ ମଧ୍ୟ ସମାନ ନୁହଁ କି ସମସ୍ତଙ୍କ ହାତର ଦୈର୍ଘ୍ୟ ମଧ୍ୟ ସମାନ ନୁହଁ। ଆମେ ଯଦି ଏମିତି ଗୋଟେ ଭୌତିକ ରାଶିକୁ ଅଲଗା ଅଲଗା ଏକକରେ ନେବା ବା ଅଲଗା ଅଲଗା ଏକକ ନେଇକି ମାପିବା, ତାହେଲେ ସବୁବେଳେ ଆମର କ'ଣ ହେବ ନା ଭିନ୍ନ ଭିନ୍ନ ମାପ ସବୁ ଆସିବ। ତେଣୁ ବୈଜ୍ଞାନିକମାନଙ୍କ ଗବେଷଣାରେ ବାଧା ସୃଷ୍ଟି ହେବା ହେତୁ ସେମାନେ ପୃଥିବୀର ବୈଜ୍ଞାନିକମାନେ ଗୋଟେ ପ୍ରକାର ମାନକ ଏକକ ପଦ୍ଧତିକୁ ଗ୍ରହଣ କଲେ, ଯେଉଁଟାକି କୁହାଯାଏ ଅନ୍ତର୍ଜାତିକ ଏକକ ପଦ୍ଧତି। ଏହି ଅନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକଟି ହେଉଛି କ'ଣ ନା ମିଟର। ଅନ୍ତର୍ଜାତିକ ଏକକ ପଦ୍ଧତିରେ ଆମ ଦୈର୍ଘ୍ୟର ଏକକ ହେଉଛି ମିଟର। 1 metre is equal to 100 centimetre. ତମେ ଗୋଟେ ମିଟର ବାଲା ଯଦି ଦଣ୍ଡଟା ଆମେ ଦେଖିବା, ଦେଖିବ ତାକୁ ସମାନ 100 ଭାଗ କରାଯାଇଥିବ, ଠିକ ଅଛି। ଠିକ ସେମିତି 1 centimetre is equal to 10 millimetre. ତମେ ସ୍କେଲଟି ଦେଖିକି ଦେଖିଥିବ, ସ୍କେଲ ଯେତେବେଳେ ଆମେ ପ୍ରତିଟି ସେଣ୍ଟିମିଟରକୁ ଆମେ ଯଦି ଅନୁଧ୍ୟାନ କରିବା, ପ୍ରତିଟି ସେଣ୍ଟିମିଟର ଛୋଟ ଛୋଟ 10 ଖଣ୍ଡ ସମାନ ଭାଗରେ ବିଭକ୍ତ ହେଇଥାଏ। ତ ସେଇ ପ୍ରତିଟି ଖଣ୍ଡ ହେଉଛି 1 ମିଲିମିଟର। ତେଣୁ 1 centimetre is equal to 10 millimetre. ଆଚ୍ଛା, ସେମିତି ସାଧାରଣତଃ ଦୂରତା ମାପିବାର ସବୁଠାରୁ ବୃହତ୍ତମ ଏକକ ହେଉଛି କିଲୋମିଟର। ଦୈର୍ଘ୍ୟ ମାପିବାର ଏକକଟା ହେଉଛି ଅନ୍ତର୍ଜାତିକ ଏକକ ପଦ୍ଧତି ହେଉଛି ମିଟର, ଏବଂ ଦୂରତା ମାପିବାର ସବୁଠାରୁ ବୃହତ୍ତମ ଏକକଟି ହେଉଛି କ'ଣ ନା ଆମର କିଲୋମିଟର ବା କିମି। 1 kilometre is equal to 1000 metre. ଆଚ୍ଛା, ହେଲା 1 kilometre is equal to କେତେ ନା 1000 ମିଟର। ମାପନ ବେଳେ କ'ଣ କରିବାକୁ ପଡ଼େ ନା ଆମକୁ କେତେ ଗୁଡ଼ିଏ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼େ। ଖାଲି ରୂପେ ତ ଏମିତି ମାପିଦେଲେ ଆମେ ହେବନି, ସେତେବେଳେ ଆମକୁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼େ। କ'ଣ କ'ଣ ସେଇ ସତର୍କତା? ଯଦି ଆମେ ଗୋଟେ ସ୍କେଲ୍ ସାହାଯ୍ୟରେ କିଛି ଜିନିଷକୁ ଆମେ ମାପୁଛେ, ଗୋଟେ ବସ୍ତୁର ଦୈର୍ଘ୍ୟ ଆମେ ମାପୁଛେ, ସେତେବେଳେ କ'ଣ କରିବାକୁ ପଡ଼ିବ ନା ଆମ ସ୍କେଲ୍ର ପ୍ରଥମରେ ଯେଉଁ ଶୂନ ସଂଖ୍ୟାଟି ଲେଖା ହେଇଥାଏ, ତାକୁ ଆମକୁ ସବୁବେଳେ ଶୂନ ମୁଣ୍ଡ ପାଖରେ ରଖିକି ହିଁ ଦୈର୍ଘ୍ୟ ମାପିବା ଆରମ୍ଭ କରିବା ଦରକାର। ଯଦି କୌଣସି କାରଣବଶତଃ ଶୂନଟି ଲିଭି ଯାଇଛି କିମ୍ବା ସ୍କେଲ୍ଟି ଭାଙ୍ଗି ଯାଇଛି, ତାହେଲେ କେବେ ମଧ୍ୟ ଭଙ୍ଗା ଅଂଶକୁ ମାପନର ଆରମ୍ଭ ରୂପେ ଆମେ ନେବା ନାହିଁ। କେବେ ମଧ୍ୟ ସବୁବେଳେ ମନେ ରଖିବ, ଭଙ୍ଗା ଯଦି ଭଙ୍ଗା ଅଂଶଟିକୁ ଆମେ ମାପନର ଆରମ୍ଭ ବିନ୍ଦୁ ରୂପେ ନେବା, ତାହେଲେ କ'ଣ ହେବ ନା ସେହି ବସ୍ତୁର ଦୈର୍ଘ୍ୟଟା ଠିକ୍ ରୂପେ ଆସିପାରିବ ନାହିଁ। ପୁଣି ଦ୍ୱିତୀୟ ସଚେତନତା କ'ଣ ଅବଲମ୍ବନ କରିବା ଦରକାର ବା ସତର୍କତା କ'ଣ ଅବଲମ୍ବନ କରିବା ଦରକାର ନା ଚକ୍ଷୁର ଅବସ୍ଥାନ। ଚକ୍ଷୁର ଅବସ୍ଥାନଟା ନିହାତି ଦରକାର ଗୋଟେ ଦୈର୍ଘ୍ୟକୁ ମାପିବା ପାଇଁ। ଆମ ଯଦି ଚକ୍ଷୁର ଅବସ୍ଥାନ ଆମେ ଠିକ୍ସେ ନ ରଖିବା, ତାହେଲେ କ'ଣ ଅସୁବିଧା ହେବ ନା ଦୈର୍ଘ୍ୟ ମାପିଲା ବେଳେ ଯଦି ଠିକ୍ ଅବସ୍ଥାରେ ଚକ୍ଷୁଟି ନ ରହେ, ତାହେଲେ ମଧ୍ୟ ମାପ ଭୁଲ ହେଇଯିବାର ସମ୍ଭାବନା ଥାଏ। ଦେଖ, ତମକୁ ଗୋଟେ ଏକ୍ଜାମ୍ପଲଟା ଦେଖିକି ବୁଝେଇ ଦେଉଛି। ଆଚ୍ଛା ଦେଖ ପିଲାମାନେ, ଏକ୍ଜାମ୍ପଲଟି ନେଇକି ତମକୁ ବୁଝେଇଦେବି କେମିତି ଆମକୁ ଆଖିକୁ ମଧ୍ୟ ବା ଆମର ଚକ୍ଷୁର ଅବସ୍ଥାନ ମଧ୍ୟ ଆମକୁ ଠିକ୍ ରଖିବା ଦରକାର ଗୋଟେ ଦୈର୍ଘ୍ୟକୁ ମାପିଲା ବେଳେ। ମନେକର ଦେଖ, ଇଏ ହେଉଛି ଗୋଟେ ବସ୍ତୁ, ୟାର ଦୈର୍ଘ୍ୟଟି ଆମେ ମାପିବାକୁ ଯାଉଛୁ, ମାନେ ୟାର କ ବିନ୍ଦୁ ଠାରୁ ଖ ବିନ୍ଦୁ ପର୍ଯ୍ୟନ୍ତ ଦୂରତାଟା ଆମକୁ ମାପିବା ଦରକାର। ଆମେ ସ୍କେଲ ପକେଇଲେ ଆମ ଚକ୍ଷୁର ଅବସ୍ଥାନ ଠିକ୍ ଏଠି ରହିବା ଦରକାର। ଯଦି ସିଧା ନ ରହିବ ଚକ୍ଷୁର ଅବସ୍ଥାନ, ତମେ ଅନୁମାନ କରିପାରୁଥିବ, ଯଦି ଆମେ ଟିକେ ବି ଚକ୍ଷୁର ଅବସ୍ଥାନକୁ ଏପଟ ସେପଟ କରିବା, ତାହେଲେ ଆମର ଭୁଲ ତଥ୍ୟ ଆସିଯିବ ବା ଦୈର୍ଘ୍ୟର ମାପଟା ଭୁଲ ଆସିଯିବ। ଏଇ ପାଖରେ ଯଦି ରଖିବ, ଦେଖ ଏଠି ଆସିଯାଉଛି କ'ଣ ନା 5 ସେଣ୍ଟିମିଟର ଆସିଯାଉଛି। ଯଦି ଚକ୍ଷୁର ଅବସ୍ଥାନ ଏଇ ସ୍ଥାନରେ ରହିଲା, ତାହେଲେ ଆମର କେତେ ଦୈର୍ଘ୍ୟ ଆମକୁ 7 ସେଣ୍ଟିମିଟର ପରି ଦେଖାଯିବ। କିନ୍ତୁ ଆକ୍ଚୁଆଲି ସତରେ ଯଦି ଆମେ ଦେଖିବା, ତାହେଲେ ବସ୍ତୁଟିର ଦୈର୍ଘ୍ୟ ହେଉଛି ଆମର କେତେ ନା 6 ସେଣ୍ଟିମିଟର। ଠିକ୍ ଅଛି, ବସ୍ତୁଟିର ଦୈର୍ଘ୍ୟ ହେଉଛି ଆମର 6 ସେଣ୍ଟିମିଟର। ଯେହେତୁ 6 ସେଣ୍ଟିମିଟର ହେଇଛି, ତେଣୁକରି ଆମ ଚକ୍ଷୁର ଅବସ୍ଥାନ ଆମେ ଠିକ୍ ରୂପେ ନ ରଖିବା, ତାହେଲେ ଆମର ଭୁଲ ଦୈର୍ଘ୍ୟ ଆସିଯିବାର ମଧ୍ୟ ସମ୍ଭାବନାଟା ରହୁଛି। ଏହାପରେ ଆମେ ଦେଖିବା ଗୋଟେ ବକ୍ରରେଖାକୁ ଆମେ କେମିତି ମାପିପାରିବା ବା ଗୋଟେ ବକ୍ରରେଖାର ଦୈର୍ଘ୍ୟକୁ ଆମେ କେମିତି ମାପିପାରିବା। ସାଧାରଣତଃ ଆମେ କୌଣସି ଗୋଟେ ସରଳରେଖାକୁ ଗୋଟେ ସ୍କେଲ ସାହାଯ୍ୟରେ ସହଜରେ ମାପିପାରିବା, କିନ୍ତୁ ଗୋଟେ ବକ୍ରରେଖାକୁ ଆମେ କେବେ ମଧ୍ୟ କ'ଣ କରିବା ନା ସ୍କେଲ ସାହାଯ୍ୟରେ ମାପିପାରିବା ନାହିଁ। ତାହେଲେ କେମିତି ମାପିବା? ଗୋଟେ ବକ୍ରରେଖାଟିର ଦୈର୍ଘ୍ୟ ଆମେ କେମିତି ମାପିବା ନା ସେଥିପାଇଁ ଆମକୁ ଗୋଟେ ସୂତାର ବ୍ୟବହାର କରିବାକୁ ପଡ଼ିବ। ସୂତାକୁ କେମିତି ବ୍ୟବହାର କରିକି କରିପାରିବ ନା ଦେଖ, ସୂତାର ପ୍ରଥମ ମୁଣ୍ଡରେ କ'ଣ କରିବ ନା ଚିହ୍ନଟି ଜାଣିବା ପାଇଁ ଆମେ ଗୋଟେ ଗଣ୍ଠିଟେ ପକେଇଦେବା। ଗଣ୍ଠିଟେ ପକେଇକି ୟାକୁ କ'ଣ କରିବ ନା ବକ୍ରରେଖାର ଠିକ୍ ଆରମ୍ଭ ବିନ୍ଦୁରେ ସେଇ ଗଣ୍ଠିଟିକୁ ରଖିବ। ୟାପରେ ବକ୍ରରେଖାଟିର ଦୈର୍ଘ୍ୟ ଉପରେ ସୂତାଟିକୁ ସୁନ୍ଦର ଭାବରେ ସଜେଇକି ରଖିବ, ଯେମିତି ବକ୍ରରେଖା ସହିତ ସୂତାଟି ସଜେଇ ହେଲା ପରି ରହେ। ଏମିତି ସଜେଇ ହେଇକି ରଖିଲା ପରେ ଦେଖିବ ତମେ ଶେଷରେ ଯୋଉ ମୁଣ୍ଡରେ ଆମର ଶେଷ ବକ୍ରରେଖାର ଶେଷ ମୁଣ୍ଡରେ ଯୋଉ ସ୍ଥାନରେ ଏଇ ସୂତାଟି ସରୁଛି, ସେଇ ପାଖରେ ମଧ୍ୟ ଆମେ ଆଉ ଗୋଟେ ଗଣ୍ଠିଟେ ପକେଇଦେବା। ତାପରେ ଏଇ ସୂତାକୁ ନେଇକି ଆମେ କ'ଣ କରିବା ନା ସ୍କେଲ ଉପରେ ପକେଇକି ବକ୍ରରେଖାଟିର ଦୈର୍ଘ୍ୟ ଆମେ ଠିକ୍ ରୂପେ ଜାଣିପାରିବା। ଠିକ୍ ଅଛି, ତାହେଲେ ଆଜି ଆମେ ଏଇ ଦୈର୍ଘ୍ୟ ଦୂରତାର ମାପନ ବିଷୟରେ ଏତିକି ପଢ଼ିଥିବା। ନେକ୍ସଟ ଏପିସୋଡ଼ରେ ମୁଁ ତୁମକୁ ଅନ୍ୟ କିଛି ବୁଝେଇବି। ଧନ୍ୟବାଦ।